ନକଲି ସାର୍ଟିଫିକେଟଧାରୀଙ୍କୁ କିଏ ଦେଉଛି ସୁରକ୍ଷା? ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାହିଁକି ହେଉଛି ବିଳମ୍ବ? ଏଯାବତ୍ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନକଲି ସାର୍ଟିଫିକେଟ କାରବାରରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଅଛି କି?
ସବୁ ୟୁନିଭର୍ସିଟିକି, ଆଉଟସାଇଡ୍ ଷ୍ଟେଟ୍ ୟୁନିଭର୍ସିଟିକି ଆମର ତାଙ୍କର ଜେନ୍ୟୁନନେସ୍ ଭେରିଫିକେସନ୍ ପାଇଁ ଯାଇଛି। 230 ସାର୍ଟିଫିକେଟକୁ ଆମେ ପଠେଇଛୁ ଆଉଟସାଇଡ୍ ୟୁନିଭର୍ସିଟି। ନାଇଁ, ସେଠି ଆସିନି, ରିପୋର୍ଟ ଆସିନି।
ଶୁଣିଲେ ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସଜ ସଜ ବୟାନ। ଛାତି ଫୁଲାଇ କହୁଛନ୍ତି, ଯାଞ୍ଚ କମିଟି ଦ୍ୱାରା ଛାନଭିନ ପରେ 230 ଶିକ୍ଷକଙ୍କ ସନ୍ଦେହଜନକ ସାର୍ଟିଫିକେଟ ଯାଞ୍ଚ ପାଇଁ କେବେଠୁ ପଠାଇ ଦେଇଛୁ। ହେଲେ ଏବେ ଦେଖନ୍ତୁ ପ୍ରାଥମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକଙ୍କ ଚିଠି। ଗତ 21 ତାରିଖ ଅନ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ବଲାଙ୍ଗିର ଜିଲ୍ଳା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଆପଣଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଅନୁରୋଧ କରୁଛୁ ଯେ ପ୍ରେସ୍କ୍ରାଇବ୍ଡ ଫର୍ମାଟରେ ଉଭୟ ସଫ୍ଟ କପି ଓ ହାର୍ଡ କପି ତୁରନ୍ତ 3 ଦିନ ଭିତରେ ଦାଖଲ କରନ୍ତୁ। ଏବେ ଭଲ କରି ଦେଖନ୍ତୁ ଚିଠିର ଉପରକୁ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ନକଲି ସାର୍ଟିଫିକେଟ ବାବଦକୁ ଇଏ ହେଉଛି ସେକେଣ୍ଡ ରିମାଇଣ୍ଡର। ଏବେ ଦେଖନ୍ତୁ ଏଇ ଚିଠିକୁ। ଗତ 6 ଏପ୍ରିଲରେ ସମାନ କଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲେଖାଯାଇଥିଲା, ଆଉ ଇଏ ଥିଲା ନକଲି ସାର୍ଟିଫିକେଟ ବାବଦକୁ ଫାଷ୍ଟ ରିମାଇଣ୍ଡର। ଉଭୟ ଚିଠିରେ ଲେଖାଥିବା ଶବ୍ଦ ରିମାଇଣ୍ଡରରୁ ଜଣାପଡୁଛି, ଆଗରୁ ବି ଏନେଇ ଜବାବ ଦାଖଲ ମାଗିଥିଲା ବିଭାଗ, କିନ୍ତୁ ଅଧିକାରୀଙ୍କ ଖାତିର ନାହିଁ। ସରକାରଙ୍କ ନୋଟିସକୁ ଫୁ କରି ଉଡ଼ାଇ ଦେଉଛନ୍ତି। କିନ୍ତୁ କଣ ପାଇଁ ନକଲି ସାର୍ଟିଫିକେଟ ହିତାଧିକାରୀଙ୍କ ପାଇଁ ଏତେ ଦରଦ? ହେଲେ ଏବେ ବି ନିଜ ପ୍ରତିକ୍ରିୟାରେ ମୁହଁ ଟାଣ କରି ଶିକ୍ଷା ଅଧିକାରୀ କହୁଛନ୍ତି, ଆମେ ପଠାଇ ଦେଇଛୁ।
ସେ ଫର୍ମାଟ୍ରେ ଆମର ସବୁ ଯାଇସାରିଛି। ସେଟା ସେ ଫର୍ମାଟ୍ରେ ଯେତେବେଳେ ମଗାଯାଏ ସେତେବେଳେ ଆମର ଯାଏ। ସେଇ ଫର୍ମାଟ୍ରେ ସେମାନେ ଯେଉଁ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଦେଇଥାନ୍ତି, ସେଇ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଅନୁସାରେ ତଥ୍ୟ ଯାଏ। ସେଥିରେ ସେ ଲେଖା ହେଇଥାନ୍ତେ କିଏ ଫେକ୍, କାହାର ସେ ଯାହାର ଫେକ୍ ବାହାରିଲା ତାକୁ ମାନେ ପ୍ରୋସିଜିଓର ଫଲୋ ହେଇକି ବାହାର କରାହେଇଛି କି ନା ନାହିଁ, ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି କି ନାହିଁ, ଏମିତି ତଥ୍ୟ ସବୁ ମାଗିଥାନ୍ତି। ଆମେ ସେଇ ଅନୁସାରେ ସେ ତଥ୍ୟ ଦେଇଥାଉ, ଏଫଆଇଆର୍ ନମ୍ବର ଦେଇକରି ଦେଇଥାଉ।
ଦିନ ରାତି ପାଠ ପଢୁଛନ୍ତି ମେଧାବୀ ଛାତ୍ର। ଏମାନଙ୍କ ଭିତରୁ ଅନେକଙ୍କ ଲକ୍ଷ୍ୟ ଶିକ୍ଷକ ହେବେ, ଶିକ୍ଷା ବିଭାଗରେ ଚାକିରି କରି ମଣିଷ ଗଢ଼ିବେ। ତେଣୁ ଦିନରାତି ପାଠ ପଢୁଛନ୍ତି, ବିଭାଗୀୟ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏମାନଙ୍କ ପାଇଁ ବାଧକ ସାଜିଛନ୍ତି ନକଲି ସାର୍ଟିଫିକେଟ ହିତାଧିକାରୀ। ମନ ମୁତାବକ ମାର୍କ ବସାଇ ଚାକିରି ହାତେଇ ନେଉଛନ୍ତି, ବଳି ପଡୁଛନ୍ତି ମେଧାବୀ ପିଲା। ମିଳିଥିବା ସୂଚନା ଅନୁଯାୟୀ ଗତ 5 ବର୍ଷ ଭିତରେ ବଲାଙ୍ଗିର ଜିଲ୍ଲାରେ ନିଯୁକ୍ତି ହୋଇଥିବା ଶିକ୍ଷକଙ୍କ ଭିତରେ 378 ନକଲି ସାର୍ଟିଫିକେଟ ହିତାଧିକାରୀ ଅଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା ମୁତାବକ ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ କମିଟି 230 ଜଣଙ୍କ ତାଲିକା କରିଛି। 22 ଜଣଙ୍କୁ ଚାକିରିରୁ ବହିଷ୍କାର କରି ସେମାନଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। କିନ୍ତୁ ଏଇଠି ବଡ଼ ପ୍ରଶ୍ନ, କେମିତି ଆଉ କିଏ ଯାଞ୍ଚ କରନ୍ତି ଯେ ଶହ ଶହ ସଂଖ୍ୟାରେ ନକଲି ସାର୍ଟିଫିକେଟଧାରୀ ଖସିଯାଇ ସରକାରୀ ଚାକିରି କରୁଛନ୍ତି? ଆଉ ସେମାନଙ୍କୁ ଠାବ କରି ତାଲିକା ଦେବାକୁ ବାର ବାର ଚିଠି ଲେଖୁଥିଲେ ବି କାହିଁକି ହେଳା କରୁଛନ୍ତି ବିଭାଗୀୟ ଅଧିକାରୀ?
ମେନ୍ କଥା ମୁଁ କହିବାର୍ ଗଲେ ଯେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆକ୍ଚୁଆଲି ଭଲସେ ହେବାର୍ କଥା, ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟର୍ଣ୍ଣିଂ ପଏଣ୍ଟଟା। ସେ ଟାଇମ୍ରେ ଓକେ ହେଇଯାଉଛେ, ଆଉ ସେମାନେ ପଢ଼ାବାର ପଢ଼ଉଛନ୍, ତାପରେ ପରେ ପରେ ଚେକିଂ ହେଉଛି, ଯଦ୍ୱାରା ସେ ଯେନ୍ ଗୋଟେ ପୋଷ୍ଟ ନେଇଯାଉଛି ସେ ପୋଷ୍ଟଟା ଅନ୍ୟ ଜଣେ ପାଇପାରତା କି ନି, ତ ସେଇଟା ମୋର ଦାବି। ହଁ, ସେମାନେ ବି ମେ ବି ଲାଞ୍ଚୁଆ ହେଇଥାଇ ପାରନ୍।
ମିଶିଦେବେ ଆଜ୍ଞା, ଏଇଟା ସବୁ ମିଶି ମୁଶା କରି ଏନ୍ତା କରିଦେବେ, ନାହେଲେ କାହିଁ ଏନ୍ତା ହେବା? ଏଇଟା ନି ମିଶିଦେଲେ ତ ଏନ୍ତା ନି ହେବାର୍ କଥା। ଯାହା ସାର୍ଟିଫିକେଟ୍ ଜାନି ପାରିବାର କଥା, ବାକି ସେମାନେ ଲାଞ୍ଚ ଫାଞ୍ଚ ନଉଥିବେ, କାଁ ହେଲେ ଏଇଟା ଭଲ୍ କରି ଚେକ୍ ଫେକ୍ ନି ହେବାର୍, ବାକି ଭଲ୍ କରି ଚେକ୍ କରବାର୍ କଥା। ଆମର ଭବିଷ୍ୟତ ହେଥିର ଲାଗି ଏଇଟା ଅନ୍ଧାର ହେଇଯାଉଛେ। ଆମେ ପରିଶ୍ରମ କରୁଛୁ, ଆମେ ନି ପାଇବାର୍। ଯେନ୍ମାନେ ନି ପଢ଼ବାର୍ ସେମାନେ ପାଇଯାଉଛନ୍ ଜାଲି ସାର୍ଟିଫିକେଟ୍ କରି କରି। ଏଇଟା ଅନ୍ୟାୟ ହଉଛେ, ବହୁତ ଅନ୍ୟାୟ ହଉଛେ, ଘୋର ଅନ୍ୟାୟ।
ସିଣ୍ଡିକେଟ୍ ବୋଲି ଶବ୍ଦ ତ ମୁଁ ପ୍ରଥମେ ଶୁଣୁଛି। ସିଣ୍ଡିକେଟ୍ ଶବ୍ଦ ମୁଁ ପ୍ରଥମେ, କିଏ କହୁଥିବେ, କେଉଁ ଶବ୍ଦ ତାଙ୍କୁ ଭଲ ଲାଗୁଥିବ କହୁଥିବେ, ସେଟା ଅଲଗା କଥା। ସିଣ୍ଡିକେଟ୍ କ'ଣ? ନାଇଁ, ଯାଞ୍ଚ କମିଟି ଆପଣଙ୍କ ଜଣେ ଲୋକ ଯେତେବେଳେ କରେ ଗୋଟେ ସିଟ୍ରେ ଯେତେବେଳେ ବୁଝୁଛନ୍ତି, ଆମେ ବିଭିନ୍ନ କମିଟି ଆମର ଦେଖିକିରି କେତେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, କେତେ ଜଣ ନିଯୁକ୍ତି କରାଯିବ, ସେଇ ଅନୁସାରେ ଦିଆଯାଏ। ଆଉ ଜଣେ ଯିଏ ଡିଲ୍ କରୁଥିବେ ସେ ହିଁ ଫାଇଲଟା ପ୍ରେଜେଣ୍ଟ କରନ୍ତି, କିନ୍ତୁ ଅନ୍ୟମାନେ ତାକୁ ଭେରିଫିକେସନ୍ କରନ୍ତି। ଗୋଟେ ଅଫିସର ନିଯୁକ୍ତି ଥାନ୍ତି ତା ଦେହରେ।
ନକଲିଙ୍କୁ ଅସଲିଙ୍କ ଏତେ ଦରଦ କାହିଁକି? ସରକାରଙ୍କ ବାର ବାର ତାଗିଦ ସତ୍ତ୍ୱେ ବାବୁଙ୍କ ଖାତିର ନାହିଁ। ଇଏ ଆମେ କହୁନୁ, ସରକାରଙ୍କ ଏ ଚିଠି କହୁଛି ସତ। ଶିକ୍ଷା ବିଭାଗରେ ଚାଲିନି ତ ସିଣ୍ଡିକେଟ୍? ବଲାଙ୍ଗିର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।